Hello friends, welcome back to AT Motivational. ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3ର ଓଡ଼ିଆ କୋଶ୍ଚିନ୍ ପେପରର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ତାହା ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ କୋଶ୍ଚିନ୍ ପେପରଟି ଦେଖିବା। ତ ଦେଖନ୍ତୁ, ଏ କୋଶ୍ଚିନ୍ଟି ଆସିଛି ତୁମର କପିରାଇଟ୍ ଅଫ୍ ଓସ୍ତା। ଓସ୍ତା ତରଫରୁ କୋଶ୍ଚିନ୍ଟି ଆସିଛି, ଯେଉଁଠିକି ତୁମର ଫୁଲ୍ ମାର୍କ ରହିଛି OCA mark, time ରହିଛି ତୁମର 45 ମିନିଟ୍। ହେଲା, ଫୁଲ୍ ମାର୍କ OCA, time ରହିଛି କେତେ? 45 ମିନିଟ୍। ତ ଦେଖନ୍ତୁ, ଏଇଠି ଦେଇଛି name of the student, roll number, section, ବୁଝା ପଡ଼ିଲା? ତ ଆମେ ପ୍ରଥମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ। ଆଜି ଆମେ କେବଳ ପିରିୟଡ଼ିକ୍ ଟେଷ୍ଟର କୋଶ୍ଚିନ୍ ଯାକର ଆନ୍ସର୍ କ'ଣ ହେବ ତାହା ଆମେ ଦେଖିବା। ତେବେ ଚାଲନ୍ତୁ ଆମେ ବିଟ୍ ବାଇ ବିଟ୍ ଦେଖିବା। ଦେଖନ୍ତୁ, ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଇଛି, ଉଷା କାହାକୁ ସ୍ୱାଗତ କରିଛନ୍ତି? ଉଷା କାହାକୁ ସ୍ୱାଗତ କରିଛନ୍ତି? କାହାକୁ କରିଛନ୍ତି ନା ସୀତାଙ୍କୁ। ଉଷା ସୀତାଙ୍କୁ ସ୍ୱାଗତ କରିଛନ୍ତି। ତାପରେ କୋଶ୍ଚିନ୍ ଦେଇଛି, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? କ'ଣ ଆଣିଛନ୍ତି ନା ନିହାର ରୂପକ ମୁକ୍ତା। ହେଲା, ନିହାର ରୂପକ ମୁକ୍ତା। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ଅନୁକମ୍ପା କିଏ? ଅନୁକମ୍ପା କିଏ ନା ଅନୁକମ୍ପା ହେଉଛି ବାଲ୍ମୀକି ଆଶ୍ରମରେ ଥିବା ଜଣେ ତପସ୍ୱିନୀ। ବୁଝା ପଡ଼ିଲା? ଜଣେ କ'ଣ? ତପସ୍ୱିନୀ ବା ତାକୁ ତୁମେ ବ୍ରହ୍ମଚାରିଣୀ ମଧ୍ୟ କହିପାରିବ। ତାପରେ କୋଶ୍ଚିନ୍ କହିଛି, କବିତାରେ ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି? କବିତାରେ ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ତମସାକୁ। ତମସା କ'ଣ କୁହାଯାଇଛି ନା ଆଶ୍ରମ ଧାତ୍ରୀ। ତାପରେ କୋଶ୍ଚିନ୍ କହିଛି, ଉଷା କାହା ମାଧ୍ୟମରେ ନୃତ୍ୟ ପରିବେଷଣ କରୁଛି? କାହା ମାଧ୍ୟମରେ କରୁଛି ନା ସୁରଭି। ଉଷା ସୁରଭି ମାଧ୍ୟମରେ ନୃତ୍ୟ ପରିବେଷଣ କରୁଛନ୍ତି। ବୁଝା ପଡ଼ିଲା? ତାପରେ ଆସିବି ଆମେ ୟୁନିଟ୍ 2କୁ। ଫ୍ରେଣ୍ଡସ୍, ଯଦି ଏଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଏବେ ଆମେ ଦେଖିବା ଆମେ ୟୁନିଟ୍ 2ର ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍। ଦେଖନ୍ତୁ, ୟୁନିଟ୍ 2ରେ ଦେଇଛି, ପ୍ରଥମ କୋଶ୍ଚିନ୍ ଦେଇଛି, ବିବେକାନନ୍ଦଙ୍କ ଗୁରୁ କିଏ? ବିବେକାନନ୍ଦଙ୍କ ଗୁରୁ କିଏ? ତେବେ ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ବହୁତ ସହଜ। ଆନ୍ସର୍ କ'ଣ ହେବ ନା ରାମକୃଷ୍ଣ ପରମହଂସ। ବିବେକାନନ୍ଦଙ୍କ ଗୁରୁ କିଏ? ରାମକୃଷ୍ଣ ପରମହଂସ। ତାପରେ କୋଶ୍ଚିନ୍ କହିଛି, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା କାହା ସେବା ସହ ତୁଳନୀୟ? ଭାରତୀୟ ଦର୍ଶନରେ ମନୁଷ୍ୟ ସେବା କାହା ସେବା ସହ ତୁଳନୀୟ? କାହା ସେବା ସହ ନା ଈଶ୍ୱରଙ୍କ ସେବା ସହ ତୁଳନୀୟ। ବୁଝା ପଡ଼ିଲା? ଗ ନମ୍ବର କୋଶ୍ଚିନ୍ କହିଛି, ମଠରେ ବିବେକାନନ୍ଦଙ୍କ ସହ କିଏ ଥିଲେ? ମଠରେ ବିବେକାନନ୍ଦଙ୍କ ସହ କିଏ ଥିଲେ? କିଏ ଥିଲେ ନା ରାମକୃଷ୍ଣ ନନ୍ଦ ଥିଲେ। ବୁଝା ପଡ଼ିଲା? ରାମକୃଷ୍ଣ ନନ୍ଦ। ଘ ନମ୍ବର କୋଶ୍ଚିନ୍ କହିଛି, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ? ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ? ଯଥାର୍ଥ ବ୍ରତ କ'ଣ ନା ଦରିଦ୍ର ନାରାୟଣ। ବୁଝାପଡ଼ିଲା? ଆନ୍ସର୍ କେଉଁଟା ହେବ? ଦରିଦ୍ର ନାରାୟଣ। 1 ନମ୍ବର କୋଶ୍ଚିନ୍ କହିଛି, ଅନୁସରଣ କରିବାର ଆଦର୍ଶ କିଏ? ଅନୁସରଣ କରିବାର ଆଦର୍ଶ କିଏ ନା କୁକୁର। କୁକୁର ହେଉଛି କ'ଣ? ଅନୁସରଣ କରିବାର ଆଦର୍ଶ। ତାପରେ ଆମେ ଯିବା ୟୁନିଟ୍ 3କୁ। ବୁଝା ପଡ଼ିଲା? ତ ଯଦି ଏଇ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ ଦେଇଛି, କବିତା ବା ଗୀତ ରଚନାର ଶୈଳୀକୁ କ'ଣ କୁହାଯାଏ? କବିତା ବା ଗୀତ ଯେଉଁ ରଚନା କରାହେଉଛି ତା ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଛନ୍ଦ କୁହାଯାଏ। କ'ଣ କୁହାଯାଏ? ସରି, ଛନ୍ଦ କୁହାଯାଏ। ବୁଝା ପଡ଼ିଲା? ତା କ'ଣ କୁହାଯାଏ? ଛନ୍ଦ। ତାପରେ କୋଶ୍ଚିନ୍ କହିଛି, ଗାୟକ ଗାନ କଲାବେଳେ କେଉଁ ଅକ୍ଷର ଉପରେ ବିଶ୍ରାମ ନିଏ ତାହାକୁ କ'ଣ କୁହାଯାଏ? ସରି, ଗାୟକ ଗାନ କଲାବେଳେ ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ ସେଇ ଅକ୍ଷରକୁ କ'ଣ କୁହାଯାଏ? ସେଇ ଅକ୍ଷରକୁ କ'ଣ କୁହାଯାଏ ନା ଯତିପାତ କୁହାଯାଏ। କ'ଣ କୁହାଯାଏ? ଯତିପାତ। ଗ ନମ୍ବର କୋଶ୍ଚିନ୍ କହିଛି, କର୍ମକର୍ଷଣ ଦେହେ ସହେ ଅରଣ୍ୟ ଅଜଗର ପ୍ରାୟ, ଏହା କେଉଁ ଛନ୍ଦରେ ରଚିତ? କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଆଗ ଆମେ ଅକ୍ଷର କେତେ ଗଣିଦେବା। କେତେ ଅକ୍ଷର ନା 1, 2, 3, 4, 5, 5 2 7, 7 2 9, ଏପଟେ 3 4 3 7 2 9। ତ ଏଇଠି ଦେଖ, ଏଇଟା 9ଟା ଅକ୍ଷର ଅଛି, ଏଇଟା ମଧ୍ୟ କ'ଣ 9ଟା ଅକ୍ଷର ଅଛି, ବୁଝା ପଡ଼ିଲା? ତେବେ ଏଇଟା କେଉଁ ଛନ୍ଦ ହେବ ନା ନବାକ୍ଷରୀ ଛନ୍ଦ, ବା ତାକୁ ତୁମେ ଗୁଜରୀ ମଧ୍ୟ କହିପାରିବ। ଆନ୍ସର୍ କେଉଁଟା ହେବ? ନବାକ୍ଷରୀ ଛନ୍ଦ। ତାପରେ କହୁଛି ଘ ନମ୍ବର କୋଶ୍ଚିନ୍ କହିଛି, ଚୌକି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୌକି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? କେତେ ହେବ ନା 9ଟି। ବୁଝା ପଡ଼ିଲା? 1 ନମ୍ବର କୋଶ୍ଚିନ୍ କହିଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? କେତେ ଭାଗରେ ନା 3 ଭାଗରେ ବିଭକ୍ତ। ବୁଝା ପଡ଼ିଲା? ତାପରେ ଆମେ ଯିବା ୟୁନିଟ୍ 3କୁ, ସରି, ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାହା କ'ଣ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାହା କ'ଣ? ତାହା କ'ଣ ନା ଅଳଙ୍କାର। ବୁଝା ପଡ଼ିଲା? ଅଳଙ୍କାର। ଖ ନମ୍ବର କୋଶ୍ଚିନ୍ କହିଛି, ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 2 ଭାଗରେ ବିଭକ୍ତ କରାଯାଇଛି। ତାପରେ କୋଶ୍ଚିନ୍ କହିଛି, ପରି, ସଦୃଶ, ସମ ଏଗୁଡ଼ିକୁ କ'ଣ କୁହାଯାଏ? ପରି, ସଦୃଶ, ସମ ଏଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ ଏଗୁଡ଼ିକୁ? ଦେଖ, ପରି, ସଦୃଶ, ସମ ତିନିଟା କ'ଣ ପ୍ରାୟ ସମାନ ଶବ୍ଦ ନା ନାଇଁ? ଏଗୁଡ଼ିକୁ କ'ଣ କୁହାଯାଏ ନା ଉପମା ବାଚକ କୁହାଯାଏ। କ'ଣ କୁହାଯାଏ? ଉପମା ବାଚକ। ଘ ନମ୍ବର କୋଶ୍ଚିନ୍ କହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ରହିଛି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ରହିଛି? କେଉଁ ଅଳଙ୍କାର ରହିଛି ନା ଅନୁପ୍ରାସ। ଅନୁପ୍ରାସ ଅଳଙ୍କାର ଏଠି ରହିଛି। 1 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ ନା ଶ୍ଳିଷ୍ଟ ପଦ କୁହାଯାଏ। କ'ଣ କୁହାଯାଏ? ଶ୍ଳିଷ୍ଟ ପଦ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର କୋଶ୍ଚିନ୍ ଯାକ ଆଉ ତାର ଆନ୍ସର୍। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ଆନ୍ସର୍। ବୁଝା ପଡ଼ିଲା? ତ ଏଇ ଭିଡ଼ିଓଟି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ ତାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ କି FA 3ର କୋଶ୍ଚିନ୍ର ଆନ୍ସର୍ ଯାକ କ'ଣ ହେବ। ଆଉ ଯଦି ୟାର ଆନ୍ସର୍ କି ପାଇବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ତୁମର ଏଇ କୋଶ୍ଚିନ୍ର ଆନ୍ସର୍ ସବୁ ପାଇପାରିବ। ବୁଝା ପଡ଼ିଲା? ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।